ବର୍ତ୍ତମାନ ମୁଁ କଟକ ଜିଲ୍ଲାର ସାଲେପୁର ବ୍ଲକର ମହାଜନପୁର ଗ୍ରାମରେ ଅଛି। ଏଠାରେ ଏକ ବହୁତ ବଢ଼ିଆ ଛତୁ ଫାର୍ମ ରହିଛି। ଏଠି ପ୍ରାୟ ଦିନକୁ 30ରୁ 40ଟି ପର୍ଯ୍ୟନ୍ତ ବେଡ଼୍ ପଡ଼ୁଛି। ଛତୁ ଚାଷ ଏଭଳି ଏକ ଚାଷ ଯାହାକି ଅତି ଅଳ୍ପ ଖର୍ଚ୍ଚରେ, ଅଳ୍ପ ପରିଶ୍ରମରେ, ଅଳ୍ପ ଜାଗାରେ ଏବଂ ଅଳ୍ପ ଦିନରେ ରୋଜଗାର ଯୋଗାଇଥାଏ। ଛତୁକୁ ବିକ୍ରି କରିବାର କୌଣସି ସମସ୍ୟା ମଧ୍ୟ ନାହିଁ। ଏହାର ମାର୍କେଟ ମଧ୍ୟ ଘର ପାଖରେ ରହିଛି। ଆପଣ ବିକ୍ରି କରିବାର କୌଣସି ଅସୁବିଧା ଏଥିରେ ହେଇନଥାଏ। ଏ ଛତୁ ଫାର୍ମ କରିଛନ୍ତି ଏ ଅଞ୍ଚଳର ଜଣେ ଛତୁ ଫାର୍ମ ଉଦ୍ୟୋଗୀ ଶ୍ରୀ ପ୍ରଦୀପ୍ତ କୁମାର ନାଥ, ଯିଏକି ନିଜର ଚେଷ୍ଟା ଫଳରେ, ନିଜର ଉଦ୍ୟମ ଫଳରେ ଏକ ସଫଳ ଛତୁ ଚାଷୀ ହୋଇପାରିଛନ୍ତି, ସଫଳ ଉଦ୍ୟୋଗୀ ହୋଇପାରିଛନ୍ତି ଏବଂ ମାସକୁ ପାଖାପାଖି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଅତି ଅଳ୍ପ ଖର୍ଚ୍ଚରେ ଅଳ୍ପ ଦିନରେ ଆପଣ କିପରି ଛତୁ ଚାଷ କରିପାରିବେ, ଯେଉଁଠିକି ଗୋଟେ କଣ୍ଟିନ୍ୟୁଅସ୍ ଇନକମ୍ ପାଇପାରିବେ, ଯାହାକି ଚାକିରି ଠାରୁ ମଧ୍ୟ ଇଏ ବହୁତ ଅଧିକା ଇନକମ୍ ଦେଇପାରିବ। ତେବେ ଛତୁ ଚାଷ କିପରି କରିବା, କେଉଁ ପଦ୍ଧତିରେ କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଅଞ୍ଚଳର ଅଗ୍ରଣୀ ଚାଷୀ ତଥା ଛତୁ ଚାଷ ଉଦ୍ୟୋଗୀ ଶ୍ରୀ ପ୍ରଦୀପ୍ତ ନାଥ ମହୋଦୟ। କୃଷି ସମ୍ପଦା ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
ଏ ବହୁତ ବଢ଼ିଆ ଛତୁ ଫାର୍ମ କରିଛନ୍ତି। ଏଇ ଫାର୍ମକୁ ଆପଣ କେତେ ବର୍ଷ ହେଲା ଆରମ୍ଭ କଲେଣି?
2013 ମସିହାରୁ।
2013 ମସିହାରୁ ଏଇଠି ଫାର୍ମ କରିଚାଲିଛନ୍ତି। ତେଣୁ ଏଇ ଯେଉଁ ଛତୁ ଫାର୍ମ ହେଇଛି, ଆପଣ ଯେତେବେଳେ ଛତୁ ଚାଷ କରୁଛନ୍ତି, ପ୍ରକୃତରେ ଆପଣ ତ ବହୁତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ଛତୁ ଚାଷ କିପରି କରାଯିବ। ସାଧାରଣତଃ ଛତୁ ଚାଷ ପାଇଁ କେତେ ଟେମ୍ପରେଚର ସବୁଠୁ ବହୁତ ବଢ଼ିଆ ହେଇଥାଏ?
30ରୁ 32 ଟେମ୍ପରେଚରଟା ବଢ଼ିଆ ହେଇଥାଏ। 25ରୁ 38 ଟେମ୍ପରେଚର ଦରକାର। 30ରୁ 32 ରହିଲେ ଆମକୁ 1200ରୁ 1400 ପର୍ଯ୍ୟନ୍ତ ଆମେ ଛତୁ ଅମଳ କରିପାରିବୁ।
ଗୋଟେ ବେଡ଼୍ରୁ 1200 1400 ପର୍ଯ୍ୟନ୍ତ ଛତୁ ଅମଳ କରାଯାଇପାରିବ।
ଗୋଟେ ବେଡ଼୍ରୁ।
ତେଣୁ ଏଇ ଛତୁ ଚାଷ କରିବା ପାଇଁ ପ୍ରକୃଷ୍ଟ ସମୟ କେଉଁଟା, କେଉଁ ସମୟରେ ଆମେ ପାଳ ଛତୁ ଚାଷଟାକୁ କରିପାରିବା?
ଅକ୍ଟୋବର, ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ।
ମାର୍ଚ୍ଚ ଅକ୍ଟୋବର ପର୍ଯ୍ୟନ୍ତ ଏଇ ସମୟରେ ଆପଣଙ୍କ ଛତୁ ଚାଷ କରିପାରିବେ। ସେଥିପାଇଁ ଏଭଳିଆ ଗ୍ରୀନ୍ ହାଉସ୍ ଆପଣ କରିଛନ୍ତି, ନେଟ୍ ହାଉସ୍ କରିଛନ୍ତି। ଆଉ ଏଥିରେ ଯେଉଁ ଛତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କେଉଁ ଭଳିଆ ଛତୁ ମଞ୍ଜିକୁ ସିଲେକ୍ସନ୍ କରିବେ। ଛତୁ ମଞ୍ଜି ହେଉଛି ଛତୁ ପ୍ରଡ଼କ୍ସନ୍ର ମୁଖ୍ୟ ଆଧାର। ତେଣୁ କେଉଁ ଭଳିଆ ଛତୁ ମଞ୍ଜି ସିଲେକ୍ସନ୍ କରିବେ ଯେଉଁଟାକି ଅଧିକ ଅମଳ ଦେଇପାରିବ। ଆପଣ ବର୍ତ୍ତମାନ ଦୁଇଟି ବୋତଲ ଧରିଛନ୍ତି, ସେଥିରୁ ଭଲ ମଞ୍ଜି କେଉଁଟା ଏବଂ ଖରାପ ମଞ୍ଜି କେଉଁଟା?
ଯେଉଁଟା ବ୍ଲାକ୍, ନୀଳ, ଗ୍ରୀନ୍, ସ୍କାଏ କଲର୍ ହେଇଯାଏ, ସେ ମଞ୍ଜିଟି ଖରାପ। ଏଇଟା ବ୍ଲାକ୍ ହେଇଯାଇଛି, ଏ ମଞ୍ଜିଟି ଖରାପ। ଆର ବାହାର ଫଙ୍ଗସ୍ ପଶିଯିବା ହେତୁ ଏ ବ୍ଲାକ୍ ହେଇଛି। ଆଉ ଦ୍ୱିତୀୟତଃ ହେଲା, ଛତୁ ମଞ୍ଜିଟାକୁ ଚୟନ କରିବାକୁ ହେଲେ ଏଇ ଟାଇପ୍ର ପୁରା ତନକ ତନକ କରି ଦେଖିବାକୁ ପଡ଼ିବ, ଆ ଦେହରେ ବ୍ଲାକ୍ ସ୍ପଟ୍ ଅଛି କି ନାହିଁ, ଗ୍ରୀନ୍ ସ୍ପଟ୍ ଅଛି କି ନାହିଁ, ସ୍କାଏ କଲର୍ ଅଛି କି ନାହିଁ। ଏଇ ଯେଉଁ ଫଙ୍ଗସଟା ବାହାରିଛି, ଛତୁ ଫଙ୍ଗସଟା କେତେ ପରସେଣ୍ଟ ଅଛି, ଆମକୁ ସେଇଟା ପ୍ରଥମତଃ ଦେଖିବାକୁ, କାରଣ ତାରି ଉପରେ ହିଁ ଆମକୁ ଅମଳ ଦେବ। ଯଦି ଛତୁ ଫଙ୍ଗସଟା ଉପର ମୁହାଁ ଅଛି, ତାହେଲେ ଆମେ ଜାଣିନେବା ପୁରା ଧଳା ଥିବ, କିନ୍ତୁ ଫଙ୍ଗସଟା ଉପର ମୁହାଁ ଅଛି। ଉପର ବେଲେ ଆମକୁ 40%ରୁ 60% ଛତୁ ଫଙ୍ଗସ୍ ଅଛି ଆଉ ବାହାର ଫଙ୍ଗସ୍ ପଶିଯାଇଛି, ସେ ବ୍ଲାକ୍ ହେଇନି, କିନ୍ତୁ ସିଏ ଗୋଟେ ପ୍ରଜାତିର, ସେ ହ୍ୱାଇଟ୍ ଅଛି, ସେଥିରେ ଆମେ ପ୍ରଡ଼କ୍ସନ୍ କମ୍ ନେବା। ସେଥିପାଇଁ ଆମକୁ ପାରାଲାଲରେ ଦରକାର ଫଙ୍ଗସ୍ ପୁରା ଆମେ ବଢ଼ିଆ କରି ଯାଞ୍ଚ କରିବା, ଆ ଦେହରେ ଯେମିତି କୌଣସି ଦାଗ ନଥିବ, ତାହେଲେ ଆମେ ସେ ମଞ୍ଜିଟି ଉପଯୁକ୍ତ ମଞ୍ଜି ବୋଲି ଆମେ ସିଲେକ୍ସନ୍ କରିନେବା।
ଆମେ ଯେତେ ଛତୁ ବେଡ଼୍ ପକାଇବା, ସେତେବେଳେ ନଡ଼ାଟା କେଉଁପରି ଭାବେ ନଡ଼ାକୁ ଆମେ ସିଲେକ୍ସନ୍ କରିବା, ନଡ଼ାଟା ସାଇଜ୍ କେତେ ରହିବା ଦରକାର, ଆଉ ତାକୁ କିପରି ଆମେ ପାଣିରେ ବତୁରେଇବା ବା ଛାଣିବା, ସେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି।
କାହିଁକିନା ଏବେ ତ ମାର୍ଚ୍ଚ ମାସରେ ନୂଆ ଛଣ ଆସିଯାଏ। ନୂଆ ଛଣଟାକୁ ଆମେ ଯଦି ଛତୁରେ ୟୁଜ୍ କରିବା, ତାହେଲେ ଆମକୁ ସେ ପ୍ରଡ଼କ୍ସନ୍ ଦେବ। ନରାଟା ଆମକୁ 100 ଦିନ ହେବା ଦରକାର, କାଟିବାର 100 ଦିନ। 100 ଦିନ ହେଲେ ସେ ତା'ର ଉପଯୁକ୍ତ, ଚାଷ ପାଇଁ ଉପଯୁକ୍ତ। ଆଉ ବେଡ଼୍ଟାକୁ କରିବାକୁ ହେଲେ ଆଗେ ଛଣଟିକୁ ଆମେ 18 ଇଞ୍ଚରେ କାଟିବା, ମୂଳ ପଟ କାଟିବା, ଅଗପଟ କାଟିବା। ଯଦି ମୂଳ ପଟ ନ କାଟିବା, ତାହେଲେ ମାଇସିୟମ୍ ତା'ର ହୋଲ୍ ଭିତରେ ପ୍ରବେଶ କରିବାକୁ ଟିକେ ବାଧା ସୃଷ୍ଟି କରିବ। ସେଥିପାଇଁ ମୂଳ ପଟ ଅଗପଟ କାଟିବା, ଦୁଇ କଡ଼ କାଟିଦେବା 18 ଇଞ୍ଚରେ।
ଦୁଇ କଡ଼।
ତାପରେ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ପାଣିରେ ତାକୁ ସାଇଜ୍ କରି ରଖିକିରି ପାଣିରେ ବୁଡ଼େଇକି ରଖିବା।
ତା ଦେହରେ କ୍ୟାଲସିୟମ୍ କାର୍ବୋନେଟ୍ ତ ମିଳିବା ଟିକେ କଷ୍ଟକର। ଆମକୁ ପଥର ଚୂନ ବି ସେ କ୍ୟାଲସିୟମ୍ କାର୍ବୋନେଟ୍ 1 କେଜି ଚୂନରେ ଆମକୁ 1000 ଛଣକୁ ଭିଜେଇବାକୁ ପଡ଼ିବ।
ଭିଜେଇବାକୁ ପଡ଼ିବ, ଯେଉଁଟାକି ଆମେ ବିଶୋଧନ କରିବା, ନଡ଼ାଟାକୁ ବିଶୋଧନ
ବିଶୋଧନ କରିବା। ନଡ଼ାରେ ପିଏଚ୍ଟା ମଧ୍ୟ ମୁଖ୍ୟ ହେଉଛି ପିଏଚ୍।
ପିଏଚ୍।
ପାଣିରେ 7, 8, 9 ପର୍ଯ୍ୟନ୍ତ ପିଏଚ୍ ଥାଏ, କିନ୍ତୁ ଛତୁ ପାଇଁ ଆମକୁ 10, 11 ପିଏଚ୍ ଦରକାର। ବହୁତ ଚାଷୀମାନେ ଜାଣିପାରନ୍ତିନି। ସେଥିପାଇଁ ଆମକୁ ଚୂନଟା ସେଇ ହିସାବରେ ଯଦି ଆମର ଆଇରନ୍ ପାଣି ଅଛି, ତାହେଲେ ଆମେ ସେଠି 2 କେଜି ପଥର ଚୂନ ପ୍ରୟୋଗ କରିବା।
କେତେ ବିଡ଼ା ନଡ଼ା ବା କେତେ ଲିଟର 2 କେଜି ଚୂନ ଦେବା?
1000 ଛଣରେ ବୁଡ଼ିବା ପାଇଁ 1000 ଛଣକୁ ଯେତିକି ପାଣି ଦରକାର, ତା ଦେହରେ ଆମେ 2 କେଜି। ଯଦି ଆଇରନ୍ ପାଣି ଥାଏ।
ଯଦି ଆଇରନ୍ ପାଣି ଥାଏ।
ଯଦି ଲୁଣି ପାଣି ଥାଏ, ସେଠି ମାତ୍ର 300 ଗ୍ରାମ।
ମାତ୍ର 300 ଗ୍ରାମ।
300 ଗ୍ରାମ ଦରକାର। ଯେହେତୁ ତାର ପିଏଚ୍ ଆପଣଙ୍କୁ 12 ଥିବ, 12 ଥିବ, ଆମେ ଆଉ ସେଠି ପଥର ଚୂନ ଦେଲେ ସେଇ ଆଉ ଗୋଟେ ପଏଣ୍ଟ ବଢ଼ିବ, ତାର ଲାଭ କିଛି ହେବନି। ଏଇଥିପାଇଁ ଆମକୁ ପଥର ଚୂନ, କ୍ୟାଲସିୟମ୍ କାର୍ବୋନେଟ୍ ନଡ଼ା ଭିଜେଇଲା ବେଳେ ଦରକାର।
ନିହାତି ଦରକାର ଥାଏ। ଆଉ ଯେ ନଡ଼ାର ସାଇଜ୍ କେତେ ରହିବା ଦରକାର?
ନଡ଼ା ସାଇଜ୍ 18 ଇଞ୍ଚ।
18 ଇଞ୍ଚ।
ବେଡ଼୍ର ହାଇଟ୍ ହେଉଛି 18 ଇଞ୍ଚ, ଚଉଡ଼ା ହେଉଛି 18 ଇଞ୍ଚ।
ତେଣୁ ଏଇଭଳିଆ ଗୋଟେ ମାନେ ସମାନ, ମାନେ 18 ଇଞ୍ଚ ଲମ୍ବା, 18 ଇଞ୍ଚ ଓସାର, 18 ଇଞ୍ଚ ହାଇଟ୍।
ହାଇଟ୍।
ଏତିକି ରହିବା ଦରକାର ଅଛି ଗୋଟେ ବେଡ଼୍। ନଡ଼ାକୁ ଆମେ 12 ଘଣ୍ଟା ବତୁରିଲା ପରେ ତାକୁ ସେଥିରେ ଅଧିକା ପାଣି ଥାଏ, କିନ୍ତୁ ତାକୁ କେତେ ସମୟ ରଖିବା ଦରକାର ଅଛି, ଯେଉଁଟାକି ପାଣି ଗୁଡ଼ାକ ନିଗିଡ଼ି ଯିବ, ନା କେତେ ପାଣି ରହିବା ଦରକାର ନଡ଼ାରେ?
ନଡ଼ାରେ ଆମେ ଯେତେବେଳେ ପାଣିଟିକୁ ଡ୍ରେନ୍ କରିବା, ଡ୍ରେନ୍ କରିଗଲା ପରେ ନିଶ୍ଚିନ୍ତ ତ ପାଣି ନଡ଼ା ଦେହରେ ରହିବ। ତାକୁ ଆମେ ନଡ଼ାକୁ ଷ୍ଟମ୍ପ ବେଳେ ଛିଡ଼ା କରିବା, 2 ଘଣ୍ଟା ଛିଡ଼ା କରିବା। 2 ଘଣ୍ଟା ଛିଡ଼ା କଲା ପରେ ତା'ର ଅବଶ୍ୟ ମାନେ ବଳକା ପାଣି ବାହାରି ଯାଇଥିବ। 60% ପାଣି ନଡ଼ା ଭିତରେ ସେ ତା'ର ଅବଜର୍ଭ କରି ରଖିଥିବ। ଆଉ ଯଦି ବେଶୀ ସମୟ ଛାଡ଼ିଦେବା, ତାହେଲେ ଆମର 50% ପଳେଇ ଆସିବ, 55%କୁ ପଳେଇ ଆସିବ। ଆମେ ସବୁବେଳେ 60% ପାଣିକି ମେଣ୍ଟେନ୍ କରିବାକୁ ପଡ଼ିବ। 2 ଘଣ୍ଟା ଛାଣିଦେଲେ ତା'ର 60%, 40% ପାଣି ଡ୍ରେନେଜ୍ ହେଇଯିବ, ଆଉ 60% ପାଣି ନଡ଼ା ତା'ର ଅବଜର୍ଭ କରି ରଖିଥିବ।
ଗୋଟେ ଛତୁ ବେଡ଼୍ ପକାଇବା ପାଇଁ ଆମର କ'ଣ କ'ଣ ଆବଶ୍ୟକ ହୋଇଥାଏ?
ଆମକୁ ଛତୁ ବେଡ଼୍ ପକାଇବା ପାଇଁ ଏକରେ ପ୍ରଥମରେ ହେଲା ଆଗେ ମଞ୍ଜିଟାକୁ ଯାଞ୍ଚ କରି ଦେଖିବା। ମଞ୍ଜି ବୋତଲଟା ଗୋଟେ ବେଡ଼୍ ପିଛା 200 ଗ୍ରାମ ମଞ୍ଜି ଦରକାର, ଆଉ 200 ଗ୍ରାମରୁ 100 ଗ୍ରାମ ଦରକାର ଚୋକଡ଼, 100 ଗ୍ରାମ ଦରକାର ବେସନ। ବହୁତ ଜାଗାରେ ଆମେ ବି ପରୀକ୍ଷା କରିକି ଦେଖୁଛୁ, ବେସନଟାକୁ ଆମେ ୟୁଜ୍ ନ କରି କାଲସିୟମ୍ କାର୍ବୋନେଟ୍ ପାଉଡ଼ରକୁ ଦେଉଛୁ। କାଲସିୟମ୍ ପାଉଡ଼ରଟାକୁ ଦେଇଦେଲେ ଯଦି ନଡ଼ାର ପିଏଚ୍ କମ୍ ଅଛି, ତାହେଲେ ମାଇସମ୍ ଚାଲିବାକୁ ବାଧା ସୃଷ୍ଟି କରିବ। ସେଠିକି ଆମେ ଯଦି ନଡ଼ାର ପିଏଚ୍ଟାକୁ ବଢ଼େଇକି ରଖିବା, ତାହେଲେ ଆମ ମାଇସମ୍ ରନ୍ଟା ସ୍ପିଡ଼ ରହିବ। ସ୍ପିଡ଼ ରହିଲେ ଆମକୁ ଭଲ ଅମଳ ଦେବ। ସେଥିପାଇଁ ଏତିକି ଆମକୁ ନିହାତି ଦରକାର। ଗୋଟେ ପଲିଥିନ୍ ଦରକାର 6 ଫୁଟ ଚଉଡ଼ା। ତାର ଯିଏ ଯେତେ ବେଡ଼୍ ପକାଇବ, ସେଇ ହିସାବରେ ତାର ଲମ୍ବା ଦରକାର।
ସେଇ ହିସାବରେ
2 ଖଣ୍ଡ ବାଉଁଶ ଦରକାର, 4ଟି ଇଟା ଦରକାର। ଏତିକି ହେଲେ ଆମର ଗୋଟେ ବେଡ଼୍ ପ୍ରସ୍ତୁତ ହେଇଯିବ।
ତିଆରି ହେଇଯାଇପାରିବ। ତେଣୁ ବର୍ତ୍ତମାନ ଆମେ ଦେଖିବା କେଉଁପରି ଭାବେ ଗୋଟେ ବେଡ଼୍ଟା ପକାଯାଉଛି। ତଳେ ଆମେ କେତେଟା ନଡ଼ାକୁ ପକାଇବା?
ଆଗେ ପ୍ରଥମ ତ ଆମେ 4 ବିଡ଼ା ଦେବା, ଆଗ ମୂଳ କରିକିରି ସେମିତି 4 ବିଡ଼ା ଦେବା। ତାପରେ ଆମେ ଗୋଟିଏ ବିଛିନ୍ନ ନଡ଼ା ଦେବା। ଏଇଟା ଦେବାର କାରଣ ହେଉଛି ନଦେଲେ ଚଳିବ, କିନ୍ତୁ ଖରାଦିନ ହେଲେ ନଦେଲେ ଚଳିବ। ଯେହେତୁ ଅବିକା ଥଣ୍ଡା ଅଛି, ମାର୍ଚ୍ଚ ମାସ ହେଇନାହିଁ, ତେଣିକି ଆମକୁ ଟେମ୍ପରେଚର୍ ତ ସହି ଆସୁନି। ସେଥିପାଇଁ ଆମେ ତାପରେ ବିଛଣା ଦେବା। ଦେଲେ ଏଇପଟେ ଯେଉଁ ଏୟାର ଗୁଡ଼ା ପଦାକୁ ପଳେଇ ଆସେ, ସେଇଟା ବ୍ଲକ୍ ହେଇଯିବ।
ତେଣୁ ତଳ ଏୟାରଟା ନ ଆସିବା ଦରକାର ଅଛି।
ତଳ ଏୟାରଟା ନ ଆସିବା ଦରକାର। ତଳ ଏୟାରଟା ଆସିଲେ ଛତୁ ପ୍ରଡ଼କ୍ସନ୍ ମାଇସମକୁ ମାରି ପକାଇବ, ବହୁତ ସ୍ଲୋ ଚାଲିବ। ମାନେ 12 ଦିନ ଜାଗାରେ ସେ 17-18 ଦିନ ଲାଗିଯିବ। ଇଏ ହେଲା ସେ ସ୍ପନ୍ ମଞ୍ଜି, ତାକୁ ଆମେ କାଚ ବୋତଲରୁ ବାହାର କରିଦେଇଛୁ। ଖେଞ୍ଚିକି ବାହାର କରିପାରିବା ବି, ବାଡ଼େଇକି ତାକୁ ଭାଙ୍ଗିକି ବାହାର କରିପାରିବା। ଯେହେତୁ ଇଏ ଗୋଟେ ଗୋଟେ ଝୁରା ହେଇଯାଇଛି, ସେ ଗୋଟେ ମୁଣ୍ଡା ଥିଲା, ତାକୁ ଆମେ ଝୁରା କରୁଛୁ। ଯେହେତୁ ଅଧିକା ପରିମାଣରେ ଆମେ ବେଡ଼୍ ପକାଉଛୁ, ତାକୁ ଟେଳା ଟେଳା କରିକି ଦେବା ଆମ ପାଖରେ ଅସମ୍ଭବପର, ବହୁତ କମ୍ ବେଡ଼୍ ପଡ଼ିପାରିବ। ସେଥିପାଇଁ ଆମେ ତାକୁ ଚୁନା କରିଦେଇଛୁ। ଏମିତି ଆମେ ଏଇ ମୂଳ ପଟରୁ 2 ଇଞ୍ଚ 2 ଇଞ୍ଚ ଛାଡ଼ିକି ଆମେ ମଞ୍ଜି ଦେଇଦେବା।
ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଡିଷ୍ଟାନ୍ସ 2 ଇଞ୍ଚ ରହିବ, 2ରୁ 3 ଇଞ୍ଚ ରହିବ।
ବାହାର ପଟୁ 2 ଇଞ୍ଚ ଭିତରକୁ ରହିବ। ଯଦି ମଞ୍ଜିଟା ପଦାକୁ ଦେଖାଯିବନି, ଯଦି ପଦାକୁ ଦେଖାଯିବ ତାହେଲେ ଗ୍ରୀନ୍ ମୋଲ୍ଡ ହେଇଯିବ। ଗ୍ରୀନ୍ ମୋଲ୍ଡ ହେଲେ ଆପଣଙ୍କର ବେଡ଼୍ଟି ଖରାପ ହେଇଯିବ। ଇଏ ହେଉଛି ପାଉଡ଼ର, ଆ ଦେହରେ ଚୋକଡ଼ ଆଉ ବେସନ ମିଶିଛି, ଯାହାକୁ ଫିମ୍ପିକି ତାର ଖାଦ୍ୟଟାକୁ ଆମେ ଯୋଗେଇ ଦେଲେ।
ଏଥିରେ ଚୋକଡ଼ କେତେ ମିଶିଛି, ବେସନ କେତେ ମିଶିଛି?
ଚୋକଡ଼ 100 ଗ୍ରାମ, ବେସନ 100 ଗ୍ରାମ।
ତାହେଲେ 50-50 ପରସେଣ୍ଟ ରହିଛି।
ହଁ, 50-50% ଗୋଟେ ବେଡ଼୍ ପାଇଁ। ଆମେ ଆ ଦେହରେ କିଛି କ୍ୟାଲସିୟମ୍ ପାଉଡ଼ର ମଧ୍ୟ ଦେଇଛୁ। ଯେହେତୁ ଏ ଯେଉଁ ମଞ୍ଜି ଟିକେ ଦେଲୁ, ଆ ଦେହରେ ଯେଉଁ ମାଇସିୟମଟା ବାହାରିବ, ତାର ଖାରି ଅଂଶ ସିଏ ଅଧିକା ଯୋଗେଇ ଦେବ। ଯୋଗେଇ ଦେଲା ପରେ ତାର ସ୍ପିଡ଼ ମାନେ ମାଡ଼ିବାର ସାହାଯ୍ୟ କରିବ। ଆମେ ଏମିତି ପାଉଡ଼ର ଦେବା।
ଦୁଇଟାକୁ ଧରିବା, ଯେହେତୁ ଆର ମୂଳ ଅପ୍ ଡାଉନ୍ ହେଇକି ଅଛି, ତାକୁ ଆମେ ଏମିତି ବାଡ଼େଇ ଦେବା। ତାକୁ ସମାନ ସବୁବେଳେ ରଖିବା ପାଇଁ ଚେଷ୍ଟା କରିବା। ହେଲେ ଯେଉଁ ପଟକୁ ମୂଳ ଅଛି ତାର ବିପରୀତ ଆମେ କରିଦେବା, ଅଗ ଦେଇଦେବା। ତାକୁ ଏଇପରି ପୁରା ସାଇଜରେ ଖଞ୍ଜିବା, ଯେମିତି ପଦାକୁ ଅପ୍ ଡାଉନ୍ ହେଇ ବାହାରିବନି। ଏମିତି ସ୍କୋୟାର କରିଦେବା। ପୁଣି ତା ଦେହରେ ଆଉ ମାନେ ଏୟାର ଆମକୁ ମରା ହେବନି, ଯେହେତୁ ଆମେ ତଳୁ ଏୟାରଟାକୁ ବନ୍ଦ କରିଦେଇଛୁ।
ତଳୁ ଏୟାରଟା।
ତାପରେ ଯେମିତି ତଳେ ମଞ୍ଜି ଦେଲେ ସେମିତି 2 ଇଞ୍ଚ ଛାଡ଼ିକିରି ଦେବା। ପୁଣି ସେମିତି ପାଉଡ଼ର ଟିକେ ଟିକେ ଦେବା। ଇଏ ଦ୍ୱିତୀୟ ଲେୟାର ଗଲା। ତୃତୀୟ ଲେୟାର ମଧ୍ୟ ସେହିପରି ଏମିତି ନଡ଼ା ଯେଟା ତାର ନଡ଼ାକୁ ଟାଣିଦେବା, ନହେଲେ ନଡ଼ା ପଡ଼ିଯିବାର ବହୁତ ଚାନ୍ସ ଅଛି।
ନଡ଼ା ଯେମିତି ଟାଇଟ୍ ହେଇକି ରହିବ, ସେଇ ହିସାବରେ ଆମକୁ ସଜାଇବାକୁ ପଡ଼ିବ।
ଯେତେବେଳେ ଆମେ ସଜେଇବା, ଏଇଟାକୁ ସବୁବେଳେ ସମାନ ରଖୁଥିବା, କାହିଁକିନା ଏମିତି ଖାଲ ଢିପ ହେଇଯାଏ। ନଡ଼ାଟାକୁ ଏମିତି ବି ମଧ୍ୟ ରଖିଦେଲେ ରହିବ, ତାକୁ ଆମେ ସମାନ କରେଇବା। ପୁଣି ଥାର୍ଡ଼ ଲେୟାରରେ ସେହିପରି ମଞ୍ଜି ଦେବା। ସେମିତି ପାଉଡ଼ର ଅଳ୍ପ ଅଳ୍ପ ସବୁ ଇଏରେ ଦେବା।
ତାପରେ ଚତୁର୍ଥ ଲେୟାର ମଧ୍ୟ ଦିଆଯିବ।
ପୁଣି ଏମିତି ସମାନ କରି ଚତୁର୍ଥ ଲେୟାର ଦେବା। ଚତୁର୍ଥ ଲେୟାରରେ ସେଇଭଳି ମଞ୍ଜି ଦେବା ମଝିରେ। ଆଉ ଯେହେତୁ ଫଙ୍ଗସଟା ଉପରୁ ତଳକୁ ଚାଲେ, ସେଥିପାଇଁ ମଝିରେ ମଝିରେ ଆମକୁ ଦେଲେ ଫଙ୍ଗସଟା ପୁରା ବେଡ଼ଟାକୁ ବାନ୍ଧିବ। ପୁଣି ସେମିତି ଯେଉଁ 2 ଇଞ୍ଚ ଛାଡ଼ିକି ଦେଉଥିଲେ ଦେବା। ଏଇ ମଝିରେ ଆମେ ଆଉ 2 ପଏଣ୍ଟ ଦେବା, ଯେହେତୁ ଏ ଫଙ୍ଗସଟା ପୁରା ଇଏ କରି ଧୀରେ ଧୀରେ ତଳକୁ ରନ୍ କରିବ।
ଏ ଚତୁର୍ଥ ଲେୟାର ଉପରେ ଆମେ ପତଳା କି
ତାପରେ ପଲିଥିନ୍ ଚାଲିବ, ପଲିଥିନ୍ରେ ମଞ୍ଜି ଲାଗିଯିବ, ମଧ୍ୟ ଲାଇଟ୍ ପାସ୍ କରିଯିବ, ସେ ଗ୍ରୀନ୍ ମୋଲ୍ଡ ହେଇଯିବ। ତାକୁ ତାପରେ ଆମେ ଗୋଟେ ବିଡ଼ା ଛଣ କଭର୍ କରାଇବା। ସମାନ ଭାବରେ ତାକୁ ଖେଳେଇବା, ସମ୍ପୂର୍ଣ୍ଣ ମଞ୍ଜି ଗୁଡ଼ାକ ଲୁଚିବ। ତାପରେ ଏମିତି ଆମେ ବୁଲିକି ଦେଖିବା, କୌଣସି ଜାଗାରେ ଯଦି ମଞ୍ଜି ବାହାରି ଯାଇଛି ତାକୁ ଆମେ କଭର୍ କରାଇବା। ଚାରିପଟ ଯାକ ଦେଖିବା। ଏମିତି ଆମେ ପୁରା ରାଉଣ୍ଡ କରିଦେଲେ ଚାରିକଡ଼ ଯାକ ସ୍କୋୟାର ସାଇଜ୍ ରହିଲା, କୌଣସି ଇଏକୁ ବାହାରିଲା ନାହିଁ। ଯେଉଁ ନଡ଼ା ଟିକେ ଏମିତି ବାହାରି ଯାଇଥିବ ତାକୁ ଆମେ ସାଇଜ୍ କରିଦେବା, କାହିଁକିନା ମାଇସମ୍ ତାର ଏ ଧାରେ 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 ଏମିତି ପୁରା ମାଡ଼ି ମାଡ଼ିକି ଆସିବ। ଯଦି ଆମର ଅପ୍ ଆଣ୍ଡ ଡାଉନ୍ ହେବ, ଏମିତି ଓଳିକି ରହିବ, ତାହେଲେ ମାଇସମ୍ ଟିକେ ଗରମ ପାଇଲେ ଛିଣ୍ଡିକି ତଳକୁ ମାଟିକି ପଳେଇଯିବ। ମାଟିକି ପଳେଇଗଲେ ମଧ୍ୟ ଅମଳ କମ୍ ଆସିଯିବ। ସେଇ 6 ଫୁଟ ଚଉଡ଼ା ପଲିଥିନ୍, ହ୍ୱାଇଟ୍ ପଲିଥିନ୍। ଆମେ ଖରାଦିନେ ସ୍କାଏ କଲର୍ ବି ପଲିଥିନ୍ ୟୁଜ୍ କରିପାରିବା, କିନ୍ତୁ ବର୍ଷା ଦିନେ ଆମେ ଯଦି ସ୍କାଏ କଲର୍ର ପଲିଥିନ୍ ଆ ଉପରେ ୟୁଜ୍ କରିବା, ତାହେଲେ ଆମର ଯେଉଁ ଛତୁ ଚାଷ ପାଇଁ ଲାଇଟ୍ କିଛି ଦରକାର ଅଛି, 1000 ଲକ୍ସ ଲାଇଟ୍। ଯେହେତୁ ବର୍ଷା ଦିନେ ଆକାଶ ମେଘାଚ୍ଛନ୍ନ ଥିବ, ସେ ଲାଇଟ୍ ତାକୁ 1000 ଲକ୍ସ ଲାଇଟ୍ ହେବନି, କମିଯିବ। କମିଗଲେ ମଧ୍ୟ ପ୍ରଡକ୍ସନରେ ବାଧା ସୃଷ୍ଟି କରିବ। ସେତେବେଳେ ବି ମଧ୍ୟ ହ୍ୱାଇଟ୍, ସବୁବେଳେ ହ୍ୱାଇଟ୍ ଜରିଟା ବ୍ୟବହାର କଲେ ଭଲ।
ସେ ଜରିକୁ ଆମେ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦିଆଯିବ।
ପୁରା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆମେ ଘୋଡ଼େଇବା, ଜରିଟାକୁ ସମାନ ରହିଲା କି ନ ରହିଲା ଦେଖିବା, ତାର ଏୟାରଟାକୁ ଆମେ ଟାଇଟ୍ କରିବା।
ପୁରା ଏୟାର ଟାଇଟ୍ ଭାବେ।
ପୁରା ଏୟାର ଟାଇଟ୍ ଭାବରେ ରହିବ। ତାକୁ ଏହିପରି ଆମେ ଏହାକୁ ପ୍ରସ୍ତୁତ କରିଦେଲେ, ଘୋଡ଼େଇ ଦେଲା ପରେ ଆର 2 ଘଣ୍ଟା ପରେ ବେଡ଼୍ ତାର ଉଷୁମଟା ଆରମ୍ଭ କରିବ, ପ୍ରୋସେସିଂ ଆରମ୍ଭ କରିବ। 2 ଘଣ୍ଟା ପରେ ଆରମ୍ଭ କଲା ପରେ ସେ ଧୀରେ ଧୀରେ ଅଙ୍ଗାରକାମ୍ଳକୁ ତୋଳିବ। ଯେହେତୁ ବାହାର ଅକ୍ସିଜେନ୍ ଆମେ ବନ୍ଦ କରିଦେଲେ, ଅଙ୍ଗାରକାମ୍ଳ ତୋଳିବ। ସେ 24 ଘଣ୍ଟା ଭିତରେ ମଞ୍ଜି ଦେହରୁ ମାଇସମ୍ ତାର ରନ୍ ସୁର କରିବ। 24 ଘଣ୍ଟା ପରେ ଆମେ ୟାକୁ ଏହିପରି ଆମେ ଖରାଦିନ ହେଲେ 6 ଦିନ, ଅନ୍ୟ ଦିନ ହେଲେ 8 ଦିନ, 8 ଦିନ ପର୍ଯ୍ୟନ୍ତ ଏମିତି ଘୋଡ଼ା ହେଇକି ରହିବ। ଆକୁ ଖୋଲିବାନି। ସେ ଅଙ୍ଗାରକାମ୍ଳ ଭିତରେ ରହିଲେ ତାର ଫିମ୍ପିଟା ପୁରା କଭର୍ କରିଯାଇଥିବ, ସେ ପୁରା ଜାଲି ଭଳିଆ ଚାରିକଡ଼ ବାନ୍ଧିବ। ତାପରେ ଆମେ ପଲିଥିନ୍ଟାକୁ ଧୀରେ ସେ ଟେକିବା। ଟେକିକି 2 ଘଣ୍ଟା ତାପରେ ପୁରା ଯେତେବେଳେ ଟେକିଦେବା, ତା ଦେହରେ ମଏଶ୍ଚର ପୁରା ଭର୍ତ୍ତି ହେଇଯାଇଥିବ।
ହେଇଯାଇଥିବ।
ତାକୁ ଦେଲେ ତାର ଏୟାର ଦ୍ୱାରା, ଅକ୍ସିଜେନ୍ ଦ୍ୱାରା ତାର ମଏଶ୍ଚର ଗୁଡ଼ାକ ଶୁଖିବ। ମାଇସମ୍ ଗୁଡ଼ାକ ଯେହେତୁ ଝୁଲିକି ଫୁଲିକି ଥିବ, ସେ ତାର ଧୀରେ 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 ନଡ଼ା ଭିତରକୁ ପଶିଯିବ। ତାପରେ ସେ ତାର ପିନ୍ ହେଡ଼୍କୁ 9 ଦିନ ବେଳକୁ କନଭର୍ଟ କରିବ। କନଭର୍ଟ ତାପରେ 10 ଦିନ ବେଳକୁ ଛୋଟ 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 ଦାନା, ସୁଜି ଦାନା ଭଳିଆ ଆସିବ। 11 ଦିନ ବେଳକୁ ତାର ବର ଫଳ ଭଳିଆ ତାର ଆକୃତି ହେଇଯିବ। ତାପରେ ଆମେ ଅମଳଟା ଷ୍ଟାର୍ଟ ହେଇଯିବ।
12 ଦିନ।
ଆରମ୍ଭ।
12 ଦିନ ପରଠୁ ଅମଳଟା ଷ୍ଟାର୍ଟ ହେଇଯିବ।
ଅମଳ ହେଇଯିବ। କିନ୍ତୁ ଶୀତ ଦିନେ ଯଦି ଆମେ ଏଇ ଜିନିଷଟିକି କରିବା, ତାର ନଡ଼ାର ଅଧିକା ଲାଗିବ। ଆମେ ଏବେ ଲଗେଇଲେ 17 ବିଡ଼ା, ସେତେବେଳକୁ ଲାଗିବ 34 ଲାଗିପାରେ। ଯେତେ ଟେମ୍ପରେଚର କମିବ ସେତେ ନଡ଼ା ବଢ଼ିବ। ଯେତେ ଟେମ୍ପରେଚର ବଢ଼ିବ, ଖରାଦିନ ଯେତେବେଳେ, ଖରାଦିନ ତ ହେଇନି, ଏପ୍ରିଲ ବେଳକୁ ଆମେ ଏଇ ଜାଗାରେ 17 ବିଡ଼ା ଜାଗାରେ 13 ବିଡ଼ା ଦେବା। ଦେନ୍ କାହିଁକି 13 ବିଡ଼ା ଦେବା?
ନା ଟେମ୍ପରେଚର ଅଧିକା ହେଇଯିବ, କାହିଁକିନା ସେତେବେଳେ ଆମର ଟେମ୍ପରେଚର 35, 36, 37 ଏଭଳିଆ ଗତି କରିଥିବ। ରାତିରେ ଆମକୁ 35 ଭଳିଆ ରହୁଛି।
ହଁ, ରାତିରେ ଅଧିକା ରହେ।
ହଁ, ସେଥିପାଇଁ ଯେତେବେଳେ ନଡ଼ାଟା ଅଧିକା କ୍ୱାଣ୍ଟିଟିରେ ହେଇଯିବ, ଗରମଟା ଅଧିକା ହେଇଯିବ। ଅଧିକା ଗରମ ହେଲେ ଗୋବର ଛତୁ ହେବ। ଅଧିକା ମଏଶ୍ଚର ରହିଲେ ମଧ୍ୟ ଯଦି ଆମେ ନ ଟେକିବା, ଅଧିକା ମଏଶ୍ଚର ରହିଲେ କଳା ଛତୁ ହେବ। ଯେ କଳା ଛତୁଟା ହେଲେ ଛତୁର ଅଛି ହେଉଛି ମାନେ ବିପକ୍ଷ ଜିନିଷ।
କଳା ଛତୁ।
ସେ ତାର ସେ କଳା ଛତୁର ଫଙ୍ଗସ୍ ଗୁଡ଼ାକ ଇଏ ଦାନା ଯେଉଁ ଆମେ ଦେଲେ, ଯେଉଁ ପାଉଡ଼ରଟା ଦେଲେ, ସିଏ ତାଙ୍କର ସକ୍ରିୟ ଅଧିକା, ସେମାନେ ଆଗେ ସେ ଖାଇଯିବେ, ଛତୁଟା ଦୁର୍ବଳ ହେଇଯିବ, ଦୁର୍ବଳ ପ୍ରଡକ୍ସନ୍ କମ୍ ଦେବ। 7 ଦିନ ପରେ, 7 ଦିନରୁ 8 ଦିନ ଭିତରେ ପଲିଥିନ୍ଟାକୁ ଆମେ ଟେକିକିରି ମଏଶ୍ଚରଟାକୁ କରିବା।
7 ଦିନ ପରେ କେତେ ସମୟଟାକୁ ଟେକିକି ରଖିବା?
ଗୋଟେ ଘଣ୍ଟା, ତାର କଣ୍ଡିସନ୍ ନେଇ କେତେ ପରିମାଣ ମୁଁ ମଏଶ୍ଚର ଅଛି।
ମଏଶ୍ଚର ଅଛି।
ଯଦି ହେଭି ପରିମାଣରେ ମଏଶ୍ଚର ଅଛି, 3 ଘଣ୍ଟା ଆମେ ଟେକିବା। ଯଦି ମିଡ଼ିୟମ୍ ଅଛି, 2 ଘଣ୍ଟା ଟେକିବା। ଯଦି ପୁରା କମ୍ ଅଛି, ତାକୁ ଅଧଘଣ୍ଟା ପାଇଁ ଟେକିବା। ଯଦି ଆମେ ଟେକି ଦେଇଛେ, ମନ ନାହିଁ, ଶୁଖିଯାଇଛି, ତାକୁ ସ୍ପ୍ରେୟାର ମେସିନ୍ରେ ଆମେ ତାକୁ ପାଣି ପକେଇକି ଗୋଟେ ଘଣ୍ଟା ଛାଡ଼ିବା। ଯଦି ଆମେ ବି ଲୋକ ଅଛନ୍ତି, ଚାଷୀ ଅଛନ୍ତି, ପାଣି ପକେଇ ଘୁରି ଘୁରି ଦେଲା ପରେ ଯେଉଁ ପିନ୍ ଛୋଟ ଛୋଟ କଢ଼ି ଗୁଡ଼ା ଆସିଥିବ, ସେସବୁ ନାଲି ହେଇଯିବ।
ହଁ, ସେଟା ନଷ୍ଟ ହେଇଯିବ, ସବୁ ନଷ୍ଟ ହେଇଯିବ।
ନାଲି ହେଇଗଲେ ନଷ୍ଟ ହେଇଯିବ। ସେଥିପାଇଁ ସେ ମଏଶ୍ଚରଟା ପୁରା ଟାଣି ନେଲା ପରେ ଆମେ ତାକୁ ପୁଣି ପଲିଥିନ୍ ଘୋରେଇଦେବା। ମିନିମମ୍ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ ତା'ର ମଏଶ୍ଚରଟା ଟାଣିବା ପାଇଁ।
ତେଣୁ ପ୍ରତିଦିନ ଏଭଳି ଗୋଟେ ଘଣ୍ଟା ଲେଖାଏଁ ପଲିଥିନ୍କୁ ଟେକିବାକୁ ପଡ଼ିବ।
ହଁ, 7 ଦିନରୁ ଆମେ ପ୍ରତିଦିନ 4 ଦିନ ପର୍ଯ୍ୟନ୍ତ ଆମକୁ ପଲିଥିନ୍ ଟେକିବାକୁ ପଡ଼ିବ। 4 ଦିନ ପରେ ତ ପ୍ରଡକ୍ସନ୍ ଦେବ 3 ଦିନ। 3 ଦିନ ପରେ ଆମେ ୱେଟ୍ କରିବା, ଯଦି ଆଉ 100 200 ଗ୍ରାମ ପାଇବା ପାଇଁ ଆଉ 5 ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳକୁ ଆମକୁ ହେଇଯିବ 22 ଦିନ। 22 ଦିନ ପରେ ସେକେଣ୍ଡ ତା'ର ଫଳଟା ଦେବ। ସେକେଣ୍ଡ ଫଳ ଦେଲା ପରେ ଆମେ ବେଡ଼ଟା ମାନେ ସମ୍ପୂର୍ଣ୍ଣ ତା'ର ଫଳ ହେଇଗଲା, ସେ ତାକୁ ଆମେ ନଷ୍ଟ ହେଇଗଲା, ତାକୁ ଆମେ ବାହାର କରିକିରି ପୁଣି 4 ଦିନ ସେ ଜାଗାରେ ଛାଡ଼ିଲା ପରେ କିଛି ବ୍ଲିଚିଂ ବାବିଷ୍ଟିନ୍ ପକେଇକିରି, ଫାର୍ମାଇଲ୍ ପକେଇ ପୁଣି ସାନିଟାଇଜ୍ କରିବା ଫାର୍ମଟାକୁ। ଯେଉଁ ଜାଗାରେ ପକେଇବା, ସେ ଜାଗାଟା ସାନିଟାଇଜ୍ କଲା ପରେ ପୁଣି ସେକେଣ୍ଡ ଥର ଆମେ ବେଡ଼େ ନଦୀ ପାରିବା।
ପକାଇ ପାରିବା। କେତେ ଏଥିରୁ ଛତୁ ପାଖାପାଖି?
ତ ଯଦି ଆମକୁ କ୍ଲାଇମେଟ୍ ଠିକ୍ ଅଛି, ଆମେ 1200 ଗ୍ରାମ ଯାକେ ବାହାର କରିବା। ଯଦି କ୍ଲାଇମେଟ୍ ନାହିଁ, ତ ଆମେ କିଲେ ପର୍ଯ୍ୟନ୍ତ ବାହାର କରିବା। କିଲେରେ ଆମକୁ ତା'ର ଦୁଇ ପ୍ରକାର ରେଟ୍ ରହୁଛି। ଗୋଟେ କଢ଼ିର ତା'ର ରେଟ୍ ଅଲଗା ରହିଛି, ଫୁଟିବାର ଗୋଟେ ରେଟ୍ ଅଲଗା ରହିଛି। କଢ଼ି ଯେଉଁ ରେଟ୍ ରହିବ, ଫୁଟିଲା ତା'ର ଅଧା ରେଟ୍ ରହିବ। 100 225 ଟଙ୍କା ଆମେ ଟୋଟାଲ ବିକିପାରିବା। ତା ଦେହରେ ଆମେ 100 ଟଙ୍କା, 125 ଟଙ୍କା ପାଇପାରିବା।
ଗୋଟେ ବେଡ଼ରୁ ପାଖାପାଖି 125 ଟଙ୍କା ଆପଣ ପ୍ରଫିଟ୍ ମିଳିପାରିବ ବର୍ତ୍ତମାନ ରେଟ୍ରେ।
ଗୋଟେ
ଅତି କମ୍ରେ ବି 100 ଟଙ୍କା ପ୍ରଫିଟ୍ ବି ଗୋଟେ ବେଡ଼ରୁ ଆସିପାରିବ।
ଅତି କମ୍ରେ ଆମକୁ 60 ଟଙ୍କା ମିଳିବ, ତାଠୁ ଆଉ କମ୍ ଆସିବ ନାହିଁ।
60 ଟଙ୍କା। ତେଣୁ ଆପଣ ଏଇ ଯେଉଁ ଛତୁ ଫାର୍ମ କରିଛନ୍ତି, ଏଥିରେ ଆପଣ ହାରାହାରି କେତେ ମାସକୁ ଆପଣଙ୍କର ପ୍ରଫିଟ୍ ଆସୁଛି?
ପ୍ରଫିଟ୍ ଆମର ପ୍ରତିଦିନ 50ଟି ଆମେ ବେଡ଼୍ ପକାଉଛୁ। ଆମକୁ ଟଙ୍କା 5000 ଭଳିଆ ପର୍ ଡେରେ ଆମେ 4000 5000 ଭଳିଆ ଆମେ ଧରିକି ଚାଲୁଛୁ।
ତେଣୁ ଆଭରେଜ୍ ଆପଣ ମନ୍ଥଲି କେତେ ଇନକମ୍ ଏଥିରେ ଆସୁଛି?
ଏଥିରେ 50ରୁ 60,000, 70,000, କେଉଁ ମାସରେ 50,000, କେଉଁ ମାସରେ 80,000, ତା'ର କିଛି ଲାଇନ୍, କାରଣ କ୍ଲାଇମେଟ୍ ଯେହେତୁ ଠିକ୍ ନାହିଁ, ନିର୍ଭର କରୁଛି।
କ୍ଲାଇମେଟ୍ ଉପରେ ଏଇଟା ନିର୍ଭର କରୁଛି। ତେଣୁ ଯଦି ଚାଷୀ ଭାଇ ଚାହାନ୍ତି ଆପଣଙ୍କ ସହ ଟିକେ ଯୋଗାଯୋଗ କରିବା ପାଇଁ, ଆପଣ କଣ୍ଟାକ୍ଟ ନମ୍ବର ଟିକେ କହିଥାନ୍ତେ।
9439099783। ହ୍ୱାଟ୍ସଅପ୍ ନମ୍ବର ହେଉଛି 9556658132।
ତେଣୁ କୃଷି ସମ୍ପଦା ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।